କରୁଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଉଳାଡିହ ଗ୍ରାମ ପଞ୍ଚାୟତ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାରେ ଖରସ୍ରୋତା ନଦୀରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଜାରି ହେଲା 144 ଧାରା। ପ୍ରକଳ୍ପ ଅଞ୍ଚଳର ଭାରିଗଦା, ବାଳକାଟି ଏବଂ ବରୁଣାଡିଆ ପଞ୍ଚାୟତରେ 2 ମାସ ପାଇଁ କଟକଣା ଲଗାଇଛି ପ୍ରଶାସନ।
ସରକାରଙ୍କର ଗୁଣ୍ଡା ରାଜର ଜବାବ ଦେବୁ, କଳା କାନୁନ ମାନିବୁ ନାହିଁ।
ଆଉ ଏ ହେଉଛି ପ୍ରଶାସନ ବିରୋଧରେ ଜନତାଙ୍କ କ୍ଷୋଭ। ପ୍ରକଳ୍ପ ବିରୋଧରେ ମେଳି ବାନ୍ଧି ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଗ୍ରାମବାସୀ। ନାରା ଦେଇଛନ୍ତି, ଜୀବନ ଦେବେ ପଛେ ଖରସ୍ରୋତା ପାଣି ଛାଡ଼ିବେ ନାହିଁ। ବ୍ୟାପକ ବିରୋଧ ଭିତରେ ପ୍ରକଳ୍ପ ସ୍ଥଳରୁ ବିପକ୍ଷବାଦୀଙ୍କୁ ବାନ୍ଧି ନେଇଛି ପୋଲିସ।
144 ସେମାନେ କ'ଣ ପାଇଁ ଜାରି କରିକିନା ଆମ ହାତରେ ହାତକଡ଼ି ପକେଇ ଆମକୁ ତାନେ ପ୍ରସ୍ତୁତ ଅଛୁ ଆମେ ଯିବା ନାଗି। ଯେତେବେଳେ ଆମ ପୁଅ ଝିଅ ପଳେଇଗଲେ ଆମେ ଯିବାକୁ ରାଜି ଅଛୁ। ଆମର ଜୀବନ ଯାଉ ବରଙ୍ଗ ଆମେ ଖରସ୍ରୋତାର ଟୋପେ ପାଣି କାହାକୁ ଦମୁ ନାହିଁ।
ତ ଭଦ୍ରକକୁ ପାଣି ନେବା ପାଇଁ କହୁଛନ୍ତି, ତ ମାନେ ଆମେ ମା ଯେମିତି ଛୁଆକୁ ଛାଡ଼ିକି ରହିପାରେ ନାହିଁ କି ଛୁଆ ବି ମାକୁ ଛାଡ଼ିକି ରହିପାରେ, ସେମିତି ଆମେ ପାଣିକି ଛାଡ଼ିକି ରହିପାରିବୁ ନା, ତ ଆମେ ପାଣି ଦେବୁନି।
ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 868 କୋଟି ଟଙ୍କା। ପ୍ରକଳ୍ପ ଜରିଆରେ ଭଦ୍ରକର ଚାରୋଟି ବ୍ଲକ ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି ଏବଂ ଧାମନଗରକୁ ପିଇବା ପାଣି ଯୋଗାଇ ଦିଆଯିବ। ପ୍ରକଳ୍ପ ପାଇଁ 2 ବର୍ଷ ତଳୁ ଟେଣ୍ଡର ହୋଇସାରିଲାଣି, ତେବେ ଇଞ୍ଚେ କାମ ବି ଆରମ୍ଭ ହୋଇପାରିନି। ଧାରଣା, ମାନବ ଶୃଙ୍ଖଳା ଏବଂ ମଶାଲ ଶୋଭାଯାତ୍ରା କରି ପ୍ରକଳ୍ପକୁ ଲଗାତାର ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପ୍ରକଳ୍ପ ହେଲେ ସ୍ଥାନୀୟ ଅଞ୍ଚଳରେ ନଦୀ ଶୁଖିଯିବ ଏବଂ ଲୁଣା ପାଣି ମାଡ଼ି ଆସିବା ଫଳରେ ଚାଷ କାମ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି।
100 ବର୍ଷର ଇତିହାସ ପୁନରାବୃତ୍ତି ହେବାକୁ ଯାଉଛି ରାଜକନିକାରେ। ଏ ପ୍ରକଳ୍ପ ଆଜି ଆରମ୍ଭ ହେଲେ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିବନି। ଆମେ ଆଇନକୁ ହାତକୁ ନେବୁ, 42 ଆନ୍ଦୋଳନ ଭଳିଆ କର ଆମର ଭାଙ୍ଗି ଧ୍ୱଂସ କରି ସରସ୍ୱତୀରେ ଭସେଇ ଦେବୁ।
ଯେତେ କୋଏର୍ସିଭ ମେଜର ନିଆଗଲେ ମଧ୍ୟ ଆମେ ଏ ପ୍ରକଳ୍ପକୁ, ଏ ଲକ୍ଷ୍ୟହୀନ ତୁଚ୍ଛ ପ୍ରକଳ୍ପକୁ ବିରୋଧ କରିବୁ, ଏଥିରେ ସନ୍ଦେହ ନାହିଁ।
ପରିବେଶ ବିଭାଗର ନିର୍ଦ୍ଦେଶନାମା ଅନ୍ତର୍ଗତ ଏ ଏରିଆ ଭିତରେ କୌଣସି ପ୍ରୋଜେକ୍ଟ ହେଲା ବେଳେ ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ପ୍ରାୟର ପରମିସନ୍ ନେବା କଥା, ଯେଉଁଟା ପ୍ରଶାସନ କରିନାହିଁ।
ଏହାରି ଭିତରେ 2 ବର୍ଷ ପରେ ଆରମ୍ଭ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ କାମ। 15 ପ୍ଲାଟୁନ୍ ଫୋର୍ସ ମୁତୟନ କରି ପ୍ରକଳ୍ପ କାମ ଜାରି ରଖିଛି ଜିଲ୍ଲା ପ୍ରଶାସନ।
ମେଗା ପାଇପ୍ ୱାଟର ସପ୍ଲାଏ ଅଛି, ସେଇଟା ଭଦ୍ରକର ଆପଣଙ୍କର 92ଟା ପଞ୍ଚାୟତ ଆଉ 3ଟା ମ୍ୟୁନିସିପାଲିଟିର 42ଟା ୱାର୍ଡ଼କୁ ଯିବ। ସେଇ କାମଟା ଆମର ଆଜି ଷ୍ଟାର୍ଟ ହେଇଛି, ମାନେ ଆର୍ଲି ମର୍ଣ୍ଣିଂରୁ। ଯେହେତୁ କିଛି ଲୋକ ତାକୁ ବିରୋଧ କରିଥିଲେ, ତାକୁ ଯେମିତି ଅବଷ୍ଟ୍ରକ୍ସନ୍ ହେବନି ଏବଂ ଜଲ୍ଦି ସେ କାମ ସରିପାରିବ, ଇନଟେକ୍ ୱେଲ୍ ଆଉ ପାଇପ୍ ଲେଇଂ କାମଟା, ସେଥିପାଇଁ ଆମେ 3ଟା ଜିପିରେ ତାଙ୍କର ଆକ୍ସେସ୍ ପଏଣ୍ଟ ଆଉ 500 ମିଟର ରେଡ଼ିୟସ୍ରେ 144 କରିଥିଲୁ, ଯାହାଫଳରେ ଲୋକ ଗ୍ୟାଦରିଂ କରିବେନି।
44 ଏନଫୋର୍ସମେଣ୍ଟ ଆମେ ଷ୍ଟ୍ରିକ୍ଟଲି କରୁଛୁ, ମାଇକିଂ ଆଉ ପୋଷ୍ଟ ଡିପ୍ଲୟମେଣ୍ଟ କରାଯାଇଛି। और ଆପଣ ଦେଖୁଛନ୍ତି ଆଜି ସକାଳୁ କାମ ଆରମ୍ଭ ହେଇଛି। ସେ କାମର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ 10ଟା ପ୍ଲାଟୁନ୍ ଫୋର୍ସ ରଖାହେଇଛି। ଆଡ଼ିସନାଲ୍ SP, DSP, inspector ମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି और ଆମେ ଇନସ୍ୟୋର କରୁଛୁ କି କେମିତି ସବୁ କାମ ପିସଫୁଲି ହେଇଯିବ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ସ୍ୱାଇଁ ଏବଂ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।